ବାଲେଶ୍ବରର ଛାତ୍ର ଗୌତମ ଦାସ ଚଳିତ ବର୍ଷ ଓଡିଶା ଜେଇଇ-ଆଡଭାନ୍ସ ଟପ୍ପର ହୋଇଛନ୍ତି। ଶୁକ୍ରବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ରେଜଲ୍ଟ ଘୋଷଣା ହୋଇଛି। ଗୌତମ ସର୍ବଭାରତୀୟ ସ୍ତରରେ 115ତମ ର୍ୟାଙ୍କ ରଖିଥିବା ବେଳେ ଓଡ଼ିଶାର ଟପ୍ପର ହୋଇଛନ୍ତି। ଏନ୍ଟିଏ ଦ୍ୱାରା ଜାରି ସୂଚନା ଅନୁସାରେ ଜେଇଇ ମେନ୍ 2021 ପ୍ରଥମ ପେପର ପରୀକ୍ଷାରେ ଗୌତମ 99.99 ଏନ୍ଟିଏ ସ୍କୋର ରଖିଛନ୍ତି ଓ ଜେଇଇ ମେନ୍ 2021 ଫେବୃଆରୀ ସେସନ ଟପ୍ପର ହୋଇଥିଲେ। ସେ ମଧ୍ୟ ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ 2021ରେ ଷ୍ଟେଟ୍ ର୍ୟାଙ୍କର ଟପ୍ପର ଥିଲେ ଓ ସର୍ବଭାରତୀୟ ର୍ୟାଙ୍କରେ ଷଷ୍ଠତମ ସ୍ଥାନରେ ରହିଥିଲେ। ସେ ସିବିଏସ୍ଇ ବୋର୍ଡରେ ଦ୍ୱାଦଶ ଶ୍ରେଣୀରେ 98.6% ନମ୍ବର ରଖିଥିଲେ। ଗୌତମ ବାଲେଶ୍ୱରର ଛାତ୍ର ହୋଇଥିବା ବେଳେ ଓଡ଼ିଆ ମିଡିୟମ ସ୍କୁଲରୁ ଦଶମ ପରୀକ୍ଷା ପାସ୍ କରିବା ପରେ ସେ ଦ୍ୱାଦଶରେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ନାମ ଲେଖାଇଥିଲେ। ଗୌତମ ମୁମ୍ବାଇ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସରେ ଗ୍ରାଜୁଏଟ୍ ହୋଇ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ପିତା ରବୀନ୍ଦ୍ର ଦାସ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଗୃହିଣୀ ବୋଲି ଜଣାପଡ଼ିଛି।
ଜେଇଇ ଆଡଭାନ୍ସ ପରୀକ୍ଷାରେ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 115 ଆସିଛି ଏବଂ ମୁଁ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ 11 12 କ୍ଲାସ୍ରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଅଧ୍ୟୟନ କରୁଥିଲି, ତା ସହିତ ଆକାଶରେ କୋଚିଂ ନେଉଥିଲି। ମୋର ଏହି ସଫଳତା ପଛରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଡ଼ ହାତ ରହିଛି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି 11 କ୍ଲାସ୍ରେ ପଢ଼ିବା ପାଇଁ, ଯେହେତୁ ମୁଁ ଓଡ଼ିଆ ମିଡ଼ିୟମରୁ ଆସିଥିଲି, ତେବେ ମୋତେ ପାଠ ବୁଝିବା ପାଇଁ ଟିକେ କଷ୍ଟ ମଧ୍ୟ ହେଉଥିଲା। ତ ସେତେବେଳେ ଟିଚରମାନେ ମୋତେ ବହୁତ ପ୍ରୋତ୍ସାହିତ କରିଥିଲେ ଏବଂ ମୁଁ ଯାହା ପଚାରିଥିଲି ସେମାନେ ମୋତେ ସବୁ ଜାଗାରେ ସହଯୋଗ ମଧ୍ୟ କରୁଥିଲେ।
ତେବେ ସୂଚନାଯୋଗ୍ୟ ଯେ ଜାତୀୟ ସ୍ତରର ମିଦ୍ରୁଲ ଅଗ୍ରୱାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ 360ରୁ 348 ନମ୍ବର ବା 96.66% ରଖି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। Bureau report, Odisha Reporter.